ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନ ସମସ୍ତ ବ୍ୟବସ୍ଥା କରିଛନ୍ତି। ଏବେ ଦେଖିବାକୁ ବାକି ରହିବ ଏସବୁ ବ୍ୟବସ୍ଥାକୁ ବ୍ୟବସ୍ଥିତ ଢଙ୍ଗରେ କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି।
ହଁ ପ୍ରବୀଣ, ନିଶ୍ଚିତ ଭାବରେ, କାରଣ ଇସିଆଇଙ୍କ ତରଫରୁ ବର୍ତ୍ତମାନ ସୂଚନା ଦିଆହେଇଛି। ଆଉ କିଛି ସମୟ ପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସୂଚନା ଦେବେ, ଏଠି ଓଡ଼ିଶାରେ କ'ଣ କ'ଣ କାର୍ଯ୍ୟକ୍ରମ ରାଜ୍ୟ ମୁଖ୍ୟ ନିର୍ବାଚନ ବା ଇସିଆଇଙ୍କ ତରଫରୁ କରାଯାଇଛି, ସେ ସମ୍ପର୍କରେ ସୂଚନା ଦେବେ। କିନ୍ତୁ ଏବେ ଲୋକଙ୍କର ଯେଉଁ ଉତ୍ସାହ ରହିଥିଲା, କେଉଁ ଫେଜ୍ରେ କେଉଁ ଡେଟ୍ରେ ଯଦି ଆପଣ ଦେଖିବେ କେଉଁ ଲୋକସଭା ଆସନ ଆଉ କେଉଁ ବିଧାନସଭା ଆସନ ନିର୍ବାଚନ ହେବ, ଯେଉଁ କଥା ଆପଣ ସୂଚନା ଦେଉଥିଲେ ଫାଷ୍ଟ ଫେଜ୍ରେ ଯଦି ଲୋକସଭା କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ଚାରୋଟି କଳାହାଣ୍ଡି, ନବରଙ୍ଗପୁର ଆଉ ବ୍ରହ୍ମପୁର, କୋରାପୁଟ। ବିଧାନସଭା ଯଦି ଆପଣ ଦେଖିବେ ଫାଷ୍ଟ ଫେଜ୍ରେ 28ଟା ହେଉଛି ପ୍ରବୀଣ। ସେ 28ଟି କିଏ ନା ନୂଆପଡ଼ା, ଖରିଆର, ଉମରକୋଟ, ଝରିଗାମ, ନବରଙ୍ଗପୁର, ଡାବୁଗାଁ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା, ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି, ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, କୋଟପାଡ଼, ଜୟପୁର, କୋରାପୁଟ, ପଟାଙ୍ଗୀ, ମାଲକାନଗିରି, ଚିତ୍ରକୋଣ୍ଡା। ଅର୍ଥାତ୍ ଫାଷ୍ଟ ଯେଉଁ ଭୋଟ ହେବ 13, ଯଦି ଆପଣ ଦେଖିବେ ଯେଉଁ ଫାଷ୍ଟ ଫେଜ୍ ଯେଉଁ ଭୋଟିଂ ଅଛି, ସେଇଟା 13 ମେରେ ଯେଉଁ ଭୋଟିଂଟା ଅଛି, ଚାରିଟି ଲୋକସଭା ସହିତ 28ଟି ବିଧାନସଭା ରହିଛି। ସେଭଳି ସେକେଣ୍ଡ ଫେଜ୍ରେ ଯଦି ଆପଣ ଦେଖିବେ, ପାଞ୍ଚଟି ଲୋକସଭା ସହିତ, ସେ ପାଞ୍ଚଟି ହେଲା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଆଉ ଆସ୍କା। ଆ ସହିତ ଯଦି ଆପଣ ଦେଖିବେ ବିଧାନସଭା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସେକେଣ୍ଡ ଫେଜ୍ରେ 35ଟା, ପାଞ୍ଚଟା ଲୋକସଭା ସହିତ 35ଟି ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସେ 35ଟି ବିଧାନସଭା ବାବଦରେ ସୂଚନା ଦେବାକୁ ଚାହିଁବି, ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା, ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗାଙ୍ଗପୁର, ବଣାଇ, ବୀରମହାରାଜପୁର, ସୋନପୁର, ଲୋଇସିଙ୍ଗା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି, ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର, ପୋଲସରା, କବି ସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି ଆଉ ହିଞ୍ଜିଳି। ଏଇଟା ହେଉଛି ସେକେଣ୍ଡ ଫେଜ୍ ଗଲା। ସେଭଳି ଯଦି ଆପଣ ଥାର୍ଡ଼ ଫେଜ୍ ଦେଖିବା, ଥାର୍ଡ଼ ଫେଜ୍ରେ ଛଅଟି ଲୋକସଭା ନିର୍ବାଚନ ମଣ୍ଡଳୀ ନିର୍ବାଚନ ହେବାକୁ ଯାଉଛି। ସେ ଛଅଟି ହେଲା ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ ଆଉ ଭୁବନେଶ୍ୱର। ଯଦି ଆପଣ ଥାର୍ଡ଼ ଫେଜ୍ କଥା ଆମେ ବିଧାନସଭା କଥା ଦେଖିବା, ବିଧାନସଭାରେ ଆପଣଙ୍କର ଥାର୍ଡ଼ ଫେଜ୍ରେ 42ଟି ବିଧାନସଭା ନିର୍ବାଚନ ରହିଛି। ସେ 42ଟି ବିଧାନସଭା ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେଓଗଡ଼, ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେଉଁଝର, ଚମ୍ପୁଆ, କରଞ୍ଜିଆ, ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲାହାଡ଼ା, ତାଲଚେର, ଅନୁଗୁଳ, ଛେଣ୍ଡିପଦା, ଆଠମଲ୍ଲିକ, ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା, ଚିଲିକା, ରଣପୁର, ଖଣ୍ଡପଡ଼ା ଆଉ ନୟାଗଡ଼। ଇଏ ରହିଛି 42ଟି ଥାର୍ଡ଼ ଫେଜ୍ରେ। ଏବେ ଯଦି ଆମେ ଆଲୋଚନା କରିବା ଚତୁର୍ଥ ଫେଜ୍, ଯେଉଁଟାକି ଲାଷ୍ଟ ଫେଜ୍, ଲାଷ୍ଟ ଫେଜ୍ରେ ମଧ୍ୟ ପ୍ରବୀଣ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଟୋଟାଲ ଛଅଟା ଲୋକସଭା ରହିଛି ଲାଷ୍ଟ ଫେଜ୍ରେ: ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଇଏ ଛଅଟା ଲୋକସଭା ନିର୍ବାଚନ ମଣ୍ଡଳୀ ଲାଷ୍ଟ ଫେଜ୍ରେ, ଅର୍ଥାତ୍ 1 ଜୁନରେ ଭୋଟ ଗ୍ରହଣ କରାଯିବ। ଯଦି ସେ ଛଅଟା ସହିତ ଆପଣ ଲାଷ୍ଟ ଫେଜ୍ ବିଧାନସଭା କେତେଟା, ଆପଣଙ୍କୁ ସେ ବାବଦରେ ସୂଚନା ଦେବାକୁ ଚାହିଁବି। ଫୋର୍ଥ ଫେଜ୍ ବିଧାନସଭାରେ ମଧ୍ୟ 42ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଯେଉଁଠି ଭୋଟ ହେବ। ସେ ବାବଦରେ ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବଡ଼ସାହି, ବାରିପଦା, ମୋରଡ଼ା, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରି, ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି, ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ, ସୁକିନ୍ଦା, ନିଆଳି, ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳପଡ଼ା, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା ଆଉ ଜଗତସିଂହପୁର, କାକଟପୁର, ନିମାପଡ଼ା। ଇଏ ଟୋଟାଲ ପିକ୍ଚର ଆସିଗଲା। ଅର୍ଥାତ୍ ପ୍ରବୀଣ, କେଉଁ ଫେଜ୍, ଯେଉଁ ଚାରିଟି ଫେଜ୍ରେ କେଉଁ ଫେଜ୍ରେ କେଉଁ ଲୋକସଭା ଆଉ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ହେବ, ସେ ବାବଦରେ ତଥ୍ୟ ବର୍ତ୍ତମାନ ତାରିଖ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ତରଫରୁ ଆସିଗଲା। ଏବେ ସମସ୍ତଙ୍କ ନଜର, କାରଣ ଆପଣ ଯଦି ଦେଖିବେ ଟିକେଟ କସରତ, କାରଣ ଯେହେତୁ ତାରିଖ ଆସିନଥିଲା, ଦଳ ଭିତରେ ଚାଲିଥିଲା ଘମାସନ ଚାଲିଥିଲା, ବୈଠକ ବସୁଥିଲା, ନିର୍ବାଚନ ମଣ୍ଡଳୀ ୱାରି ସମୀକ୍ଷା ହେଉଥିଲା। କିନ୍ତୁ ଏବେ ଯେତେବେଳେ ତାରିଖ ଆସିଗଲା, ତେଣୁ ସେଥିପାଇଁ ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକ ତାଙ୍କର ପ୍ରୋସେସ୍ ଅର୍ଥାତ୍ ଟିକେଟ୍ କସରତ, ଯଦି ଆପଣ 2019 ତୁଳନାରେ ଦେଖିବେ, ଯେଉଁମାନେ ଟିକେଟ୍ ପାଇଥିଲେ ସେମାନଙ୍କ ଭିତରୁ ଏଥର କେତେ ସଂଖ୍ୟାରେ ଟିକେଟ୍ ପାଇବେ, କାରଣ ସବୁ ଦଳ ଟିକେଟ୍ କସରତ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ଅନେକ ଆଶାୟୀ, ଆପଣ ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ।
ପ୍ରଶାସନିକ ସ୍ତରରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ସାମ୍ନାକୁ ଆସିପାରେ। ଯେମିତି ଏଇଠି କହୁଥିଲେ ଯେ ନିର୍ବାଚନରେ ମସଲ ପାୱାର ହେଇଗଲା, ମନି ପାୱାର ହେଇଗଲା, ମିସ୍ ଇନଫର୍ମର ହେଇଗଲା, ଭାଉଲେସନ ହେଇଗଲା, ଏହାକୁ କେମିତି ଚ୍ୟାଲେଞ୍ଜ କରାଯାଇପାରିବ? ସ୍ମୁଥଲି ନିର୍ବାଚନ ପରିଚାଳନା କରିବାକୁ ହେଲେ ଗ୍ରାଉଣ୍ଡରୁ ଏସବୁକୁ ଦେଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଗୋଟେ ସ୍ୱଚ୍ଛ, ନିରପେକ୍ଷ, ଅବାଧ, ମୁକ୍ତ ନିର୍ବାଚନ ପରିଚାଳନା ପାଇଁ ଯେଉଁ ଇସିଆଇଙ୍କ ଟିମ୍ ଓଡ଼ିଶା ଗସ୍ତରେ ଯେତେବେଳେ ଆସିଥିଲେ, ଯେଉଁ ଯଦି ଆପଣ ଦେଖିବେ ଯେଉଁ ଯେଉଁ କ୍ଷେତ୍ରରେ ଯେଉଁ ଯେମିତି ଫିଲ୍ଡ ଲେବୁଲ ସମାନ ରହିବ, ଅର୍ଥାତ୍ ଏଠି ଆରୋପ ପ୍ରତ୍ୟାରୋପ ନ ରହିବ, ସେଥିପାଇଁ ଇସିଆଇଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ବିଶେଷ କରିକି ଏଇ ନିର୍ବାଚନ ବେଳେ ଆପଣ ଜାଣିଛନ୍ତି ଟଙ୍କା କାରବାର, ମାଗଣାରେ ସବୁ ଜିନିଷ ବଣ୍ଟା ଯାଇଥାଏ, ତାକୁ କିଭଳି ନଜରରେ ରଖାଯିବ, ତା ସହିତ ଅବକାରୀ ଅର୍ଥାତ୍ ମଦ ଆଉ ସବୁ ନିଶା ଦ୍ରବ୍ୟ କିଭଳି ବ୍ୟବହାର ହେଇଥାଏ, ୟାକୁ ତା ଉପରେ ନଜର ରଖିବା ପାଇଁ ମଧ୍ୟ ସବୁ ଯେଉଁ ଯଦି ଆପଣ ଦେଖିବେ ଯେଉଁ ଯେଉଁ ଅଥରିଟି ମାନେ ଅଛନ୍ତି, ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କ ସହିତ ପୂର୍ବରୁ ଇସିଆଇଙ୍କ ତରଫରୁ ଆଲୋଚନା ହେଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ପ୍ରଶାସନ ଅର୍ଥାତ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଆଲୋଚନା କରିଛନ୍ତି। ଆଜି ସନ୍ଧ୍ୟା 6ଟାରେ ଆପଣ ଜାଣିଛନ୍ତି ଇସିଆଇଙ୍କର ତାରିଖ ଆସିଲା ପରେ ଆସିବା ପରେ ଏବେ ନିର୍ବାଚନର ଯେଉଁ ରାଜନୈତିକ ନିର୍ବାଚନୀ ଯେଉଁ ଦଳ ଗୁଡ଼ିକ ରହିଛନ୍ତି, ପଲିଟିକାଲ ପାର୍ଟି ଗୁଡ଼ିକ ରହିଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀ ଆଲୋଚନା କରିବେ।
ପ୍ରୀତିକାନ୍ତ, ଗତ 11 ବିଧାନସଭା ନିର୍ବାଚନରେ 34 କୋଟି ଜବତ କରାଯାଇଥିଲା, ଯାହା ଇସିଆଇ ସୂଚନା ଦେଉଥିଲେ। ତାହେଲେ ତମାମ ରାଜନୈତିକ ଦଳ ପଇସା ପତ୍ର କାରବାରରୁ ଟିକେ ନିବୃତ୍ତ ରହିବେ ଏବଂ ଏଭଳି ଏକ ଆଭାସ ସାମ୍ନାକୁ ଆସିବ କି?
ଦେଖନ୍ତୁ, ହଁ, ଯେଉଁ କାରଣ ଏଇ ଇଲେକ୍ସନ ସମୟରେ ଆପଣ ଦେଖିଛନ୍ତି, ବାଇ ଇଲେକ୍ସନ ହଉ, ଇଲେକ୍ସନ ସମୟରେ ହଉ, ଅନେକ ସମୟରେ ଯେଉଁ ଅର୍ଥ କାରବାର ହେଇଥାଏ, ଟଙ୍କା ବଣ୍ଟା ଯାଇଥାଏ, ସେଗୁଡ଼ିକ ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି ସବୁ ଯେଉଁ ରହିଛନ୍ତି ସେମାନେ ଧରିଥାନ୍ତି। ଆଉ ଏ କ୍ଷେତ୍ରରେ ଯେଉଁ ସ୍ୱଚ୍ଛ ନିରପେକ୍ଷ ଅବାଧ ନିର୍ବାଚନ ପରିଚାଳନା କରିବା ପାଇଁ ଇସିଆଇଙ୍କ ତରଫରୁ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ, ଆଉ ସେଇ ଅନୁସାରେ ବର୍ତ୍ତମାନ ଏଠି ପ୍ରଶାସନ ଅର୍ଥାତ୍ ଇସିଆଇଙ୍କ ତରଫରୁ ଯେଉଁମାନେ ଅଧିକାରୀ ନିୟୋଜିତ ହେଇଛନ୍ତି ବିଭିନ୍ନ ଦିଗକୁ ଦେଖିବା ପାଇଁ, ଅର୍ଥାତ୍ ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ରହିଛି ଟଙ୍କାକୁ, ଯେଉଁଠି ଟଙ୍କା କାରବାର ହେଉଛି, ମାଗଣାରେ ଟଙ୍କା ବଣ୍ଟା ହେଉଛି, ମାଗଣା ଜିନିଷ ସବୁ ଦିଆହେଉଛି, ତାକୁ ଦେଖିବେ। ଆଉ ଆପଣ ଜାଣିଛନ୍ତି ବିଭିନ୍ନ ଉପାୟରେ, କାରଣ ଯେହେତୁ ଅନେକ ସମୟରେ ଏନଫୋର୍ସମେଣ୍ଟ ଏଜେନ୍ସି ଯେଉଁ ବାଟ ଦେଇକି ଟଙ୍କା ଚାଲାଣ ହେଇଥାଏ ବା ଟଙ୍କା ପଠାଯାଇଥାଏ ସେଗୁଡ଼ିକ ଜଗିଥାନ୍ତି, ତେଣୁ ଅଲଗା ବାଟରେ ମଧ୍ୟ ଏହି ସମୟରେ କାରବାର ହେଇଥାଏ, ଟଙ୍କା କାରବାର, ତେଣୁ ସେଗୁଡ଼ିକ ଉପରେ ନଜର ରଖିବା ପାଇଁ, ତେଣୁ ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟଠୁ ଆରମ୍ଭ କରି କୋଷ୍ଟଗାର୍ଡ଼, ଯେଉଁ ଆପଣଙ୍କର ଏୟାରପୋର୍ଟ, ଇଏ ସମସ୍ତ ଅଧିକାରୀଙ୍କୁ ନେଇକି ମିଳିତ ଭାବରେ ପୂର୍ବରୁ ବୈଠକ ହେଇଥିଲା। ଆଉ ସେଇ ଅନୁସାରେ ଏନଫୋର୍ସମେଣ୍ଟ ଏଜେନ୍ସି
ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କେମିତି ହେବ ତାକୁ ନେଇକି ଏଠି ବ୍ୟବସ୍ଥା କରାଯାଇଛି ଏବଂ ପୁରା ବ୍ୟବସ୍ଥାକୁ କେମିତି ବ୍ୟବସ୍ଥିତ କରାଯିବ ତାର ଉପରେ ଏଠି ଧ୍ୟାନ କେନ୍ଦ୍ରିତ କରାଯାଇଛି।